ରୋଜଗାର ପାଇଁ ମହିଳାମାନଙ୍କୁ ଯିବାକୁ ପଡ଼ିବ ନାହିଁ ଜଙ୍ଗଲ। ଜିଆଖତ ମାଧ୍ୟମରେ ଜଙ୍ଗଲ ନିକଟରେ ବସବାସ କରୁଥିବା ଗ୍ରାମବାସୀଙ୍କୁ ସ୍ୱାବଲମ୍ବୀ କରିବାକୁ ଅଣ୍ଟା ଭିଡ଼ିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଧୀନରେ ରହିଛି ଅଟେଇ ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକର ଅଧିବାସୀ ଜଙ୍ଗଲଜାତ ଦ୍ରବ୍ୟ ଓ କାଠ ଆଦି ସଂଗ୍ରହ କରିଥାନ୍ତି। ଏହାକୁ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ଏମାନେ ଜଙ୍ଗଲକୁ ଗଲେ ଏମାନଙ୍କ ପ୍ରତି ତଥା ବନ୍ୟଜୀବଙ୍କ ପ୍ରତି ବିପଦ ରହିଛି। ଏହା ସହ ଜଙ୍ଗଲ ମଧ୍ୟ କ୍ଷୟ ହେଉଛି। ନିକଟରେ ଏହି ଜଙ୍ଗଲରେ ବାଘ ରହିଥିବା ଟ୍ରାପ୍ କ୍ୟାମେରାରୁ ଜଣାପଡ଼ିଥିଲା। ତେଣୁ ଏମାନଙ୍କ ରୋଜଗାର ପାଇଁ ବନ ବିଭାଗ ଜିଆଖତ ତିଆରି କରିବାର ସୁବିଧା ଯୋଗାଇ ଦେଉଛି। ଏହା ସହ ବନ ବିଭାଗ ଏମାନଙ୍କଠାରୁ ସେହି ଖତକୁ କିଣି ନେଉଛି, ଯାହାଫଳରେ ଏମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି।
ତାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେହେତୁ ଅଟେଇ ସଂରକ୍ଷିତ ଜଙ୍ଗଲରେ ଆଉ ତାର ଚାରିପାଖରେ ଯେଉଁ ରହିଛି ଗାଁ ଗୁଡ଼ାକ, ସେଇ ଗାଁ ଲୋକଙ୍କର ତାଙ୍କର ଅବାଧ ପ୍ରବେଶ ରହିବା ଦ୍ୱାରା ଜଙ୍ଗଲରେ ବେଆଇନ ଭାବରେ ଗଛ କାଟିବା ଏବଂ ଜଙ୍ଗଲର ବନଜାତ ସଂଗ୍ରହ କରିବା ଆଳରେ ଜଙ୍ଗଲରେ ନିଆଁ ଲଗାଇବା, ଆଉ ଏଇ ଦୃଷ୍ଟିରୁ ତାଙ୍କୁ କେମିତି ଆମେ ସ୍ୱାବଲମ୍ବୀ କରିପାରିବା। ଖାଲି ତ ତାଙ୍କୁ ମନା କରିଦେଲେ କି ବିରୋଧ କରିଦେଲେ ତା'ର ସମ୍ଭବ ନୁହେଁ। ଆମେ ତାଙ୍କୁ କେମିତି ଅନ୍ୟ ରାସ୍ତାରେ ନେଇକି ସେମାନଙ୍କୁ ଦୁଇ ପଇସା ସ୍ୱାବଲମ୍ବୀ କରିବା ରୋଜଗାର ମାଧ୍ୟମରେ, ଆମର ସେଇଟା ହେଲା ପ୍ରଚେଷ୍ଟା, ଯଦ୍ୱାରା କି ଆମର ଅଟେଇ ସଂରକ୍ଷିତ ଜଙ୍ଗଲରେ ତାଙ୍କ ଉପରେ କମ୍ ପ୍ରେସର ରହିବ ଏବଂ ଜଙ୍ଗଲ ସୁରକ୍ଷିତ ରହିବ। ଆଉ ବର୍ତ୍ତମାନ ତ ଅଟେଇ ସଂରକ୍ଷିତରେ ଆଉ ଜୀବଜନ୍ତୁଙ୍କର ଚଳପ୍ରଚଳ ପ୍ରବଳ ମାତ୍ରାରେ ବଢ଼ିଛି।
ଏଇଟା ଗୋଟେ ଆମ କେଉଁଝର ବନଖଣ୍ଡ ତରଫରୁ ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ କି ଆମେ ଯେହେତୁ ଅଟେଇ ସଂରକ୍ଷିତ ଜଙ୍ଗଲକୁ ଲାଗିକି ଯେତେ ଗୁଡ଼ାଏ ଗାଁ, ପାଖାପାଖି 20ରୁ 25ଟା ଗାଁ ଅଛି, ସେଥିରୁ ଆମେ 14ଟା ଗାଁ ବା ବନ ସୁରକ୍ଷା ସମିତି, 106ଟା SHG, 812 beneficiary ବା 812ଟା ଲୋକଙ୍କୁ ଆମେ ଜିଆ ଖତର ଟାଙ୍କି ଦିଆହେଉଛି। ସେମାନେ ଜିଆ ଖତ କରିବେ।
ପ୍ରକୃତି ବଞ୍ଚିଲେ ବଞ୍ଚିବ ଜୀବଜଗତ। ଏଥିପାଇଁ ଜଙ୍ଗଲ ସୁରକ୍ଷିତ ରହିବା ଆବଶ୍ୟକ ହୋଇପଡ଼ିଛି। ବିଭିନ୍ନ ଜଙ୍ଗଲରୁ ଜଙ୍ଗଲ ଲୋପ ପାଉଥିବା ବେଳେ ଜଙ୍ଗଲରେ ବସବାସ କରୁଥିବା ଜୀବଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ଜଙ୍ଗଲକୁ କିପରି ସୁରକ୍ଷା ଦେଇହେବ ସେ ନେଇ ବନ ବିଭାଗ ଆରମ୍ଭ କରିଛି ଏହି ନିଆରା ପ୍ରୟାସ। ଏହି ପ୍ରୟାସ ଫଳରେ ଜଙ୍ଗଲ ନିକଟରେ ରହୁଥିବା ଅଧିବାସୀ ଆଉ ଜଙ୍ଗଲ ଉପରେ ନିର୍ଭର କରିବେ ନାହିଁ। ସେମାନଙ୍କୁ ରୋଜଗାରର ଏକ ବିକଳ୍ପ ମାଧ୍ୟମ ବନ ବିଭାଗ ଯୋଗାଇ ଦେଇଛି। ଜିଆଖତ ବିକ୍ରି କରି ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏଥିପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟ ନୀତି ସେମାନଙ୍କ ସମସ୍ତଙ୍କ ଘରୁ ବାହାରିଥାଏ। ଏଣୁ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ପାଇପାରିବେ ମହିଳା। ବଡ଼ କଥା ହେଲା, ଏମାନେ ତିଆରି କରୁଥିବା ଜିଆଖତକୁ ବନ ବିଭାଗ କିଣି ନେଉଛି। ପରବର୍ତ୍ତୀ ସମୟରେ ସିଲେଇଠୁ ଆରମ୍ଭ କରି ବିଭିନ୍ନ ତାଲିମ ଦେଇ ରୋଜଗାରର ଅନ୍ୟ ମାଧ୍ୟମ ସବୁ ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ସାର୍, ପୂର୍ବରୁ ଆମେ ଜଙ୍ଗଲ ଉପରେ ପୁରା ନିର୍ଭର ରହୁଥିଲୁ। ବର୍ତ୍ତମାନ ସାର୍ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆମ ପାଇଁ କିଛି ସାହାଯ୍ୟ କରିଛନ୍ତି। ଆମେ ଘରେ ବସିଥାଇ କେମିତି ରୋଜଗାର କରିବୁ, ଜଙ୍ଗଲକୁ ନ ଯିବୁ। ସାର୍, ଘରେ ପ୍ରତିପୋଷଣ କରିବା ପାଇଁ ସାର୍ ଆମକୁ ଜିଆ ଖତ ସାର୍ ଦେଇଛନ୍ତି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ସେ ଖତକୁ ସାର୍ କିଣିକି ନେବେ। ତା ଦ୍ୱାରା ସାର୍ ଆମେ ଉପକୃତ ହେବୁ। ଘରେ ବସିଥାଇକି ସାର୍ ପଇସା ଇନକମ୍ କରିବୁ।
ବାଘ ତ ଆସିଛି ସାର୍, ଜଙ୍ଗଲରୁ କାଠି କୁଚା ଆଉ ହେଲା ଇତ୍ୟାଦି ଆଣୁଥିଲୁ। ଯେଉଁ ସେ ଆଣିବା ଇଏରୁ ସେ କାଠି କୁଚାକୁ ବିକ୍ରି କରାହେଉଥିଲା, ତା ସେଥିପାଇଁ ଚଳୁଥିଲୁ। ଆଉ ମହୁଲ, ଟୁଲ ସବୁ ଇତ୍ୟାଦି ଆଣୁଥିଲୁ, ଅଣାଯାଉଥିଲା। ସେ ଇତ୍ୟାଦି ଆଉ ବାଘ ଭୟରେ ଆଉ ଯାଇକି ଆଣା ହୁଏନି। ସେଥିପାଇଁ ବାଘ ଭୟରେ ଆମେ ଆଉ ଜଙ୍ଗଲକୁ ଯାଉନୁ। ଆଉ ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଆଣିଦେଇଛନ୍ତି ଜିଆକୁଣ୍ଡ। ସେ ଜିଆକୁଣ୍ଡରେ ଚାଷ ଏ ଖତକୁ ନେଇ ଉର୍ବର କରିବା ଇଏରେ ପ୍ରଣାଳୀରେ ସେତିକୁ ମାସକୁ ଯାହା ରୋଜଗାର ହେବ, 2ରୁ 3 ହଜାର ଟଙ୍କା ରୋଜଗାର ହେବ।
ଜଙ୍ଗଲୀ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଗାଁ ଗାଁରେ ସଚେତନ କରୁଛି ବନ ବିଭାଗ। ଲୋକମାନେ ଜଙ୍ଗଲକୁ ନ ଯାଇ ଘରେ ରହି ରୋଜଗାର କରିବାର ବିକଳ୍ପ ପନ୍ଥା ଧରାଇବାକୁ ଚେଷ୍ଟା ଆରମ୍ଭ କରିଛି ବିଭାଗ। ଜଙ୍ଗଲ ନିକଟବର୍ତ୍ତୀ 14ଟି ଗାଁରେ 106 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଜିଆଖତ କିଟ୍ ପ୍ରଦାନ କରିବା ସହ ଖତ ପ୍ରସ୍ତୁତି ପ୍ରଣାଳୀର ତାଲିମ ଦେଇଛି ବିଭାଗ। 3 ମାସରେ ଗୋଟିଏ କିଟ୍ରୁ 3ରୁ 4 କୁଇଣ୍ଟାଲ ଖତ ପ୍ରସ୍ତୁତ ହେବ। ଏହି ଖତକୁ କିଲୋ ପ୍ରତି 20 ଟଙ୍କା ଦେଇ କିଣୁଛି ବନ ବିଭାଗ।
ଏହି ଉପାୟ ଜରିଆରେ ମହିଳା ରୋଜଗାରକ୍ଷମ ହେବା ସହ ଜଙ୍ଗଲର ସୁରକ୍ଷା ହୋଇପାରିବ। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।